ପାଇଁ ଖୁସି ଖବର। 2025ରୁ ଇପିଏସ୍ ପେନ୍ସନ୍ ଭୋଗୀଙ୍କ ପାଇଁ ନୂଆ ବ୍ୟବସ୍ଥା। ଯେକୌଣସି ବ୍ୟାଙ୍କରୁ ଉଠେଇ ହେବ ପେନ୍ସନ୍। 78 ଲକ୍ଷ ଇପିଏସ୍ ପେନ୍ସନ୍ଭୋଗୀ ହେବେ ଉପକୃତ। ପେନ୍ସନ୍ଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପେନ୍ସନ୍କୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ବର୍ତ୍ତମାନ ପେନ୍ସନ୍ଭୋଗୀମାନଙ୍କୁ ପେନ୍ସନ୍ ପାଇଁ ବୁଲିବାକୁ ପଡ଼ିବ ନାହିଁ। ସହଜ ଓ ସୁବିଧାରେ ନିଜ ପେନ୍ସନ୍ ଟଙ୍କା ପାଇପାରିବେ ଅବସରପ୍ରାପ୍ତ କର୍ମଚାରୀ। ବର୍ତ୍ତମାନ ଦେଶର ଯେକୌଣସି ବ୍ୟାଙ୍କକୁ ଯାଇ ପେନ୍ସନ୍ ଟଙ୍କା ନେଇହେବ। 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ସରକାରଙ୍କ ଏହି ନିଷ୍ପତ୍ତି ଦେଶର 78 ଲକ୍ଷ ଇପିଏସ୍ ପେନ୍ସନ୍ଭୋଗୀଙ୍କୁ ଉପକୃତ କରିବ। କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ଇପିଏସ୍ର ପେନ୍ସନ୍ ସ୍କିମ୍ରେ ଲୋକମାନେ ଦେଶର ଯେକୌଣସି ବ୍ୟାଙ୍କରୁ ସେମାନଙ୍କ ପେନ୍ସନ୍ ନେଇପାରିବେ। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିୟା କର୍ମଚାରୀ ପେନ୍ସନ୍ ସ୍କିମ୍ 1995 ପାଇଁ ଏକ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଅଧୀନରେ ପେନ୍ସନ୍ଭୋଗୀଙ୍କ ସୁବିଧା ପାଇଁ ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପେନ୍ସନ୍ଭୋଗୀମାନେ ସେମାନଙ୍କର ପେନ୍ସନ୍କୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ଆବଶ୍ୟକ କରିବେ ନାହିଁ। ବର୍ତ୍ତମାନ ସେମାନେ ଦେଶର ଯେକୌଣସି କୋଣରୁ ଏବଂ ଯେକୌଣସି ଶାଖାରୁ କୌଣସି ପ୍ରତିବନ୍ଧକ ବିନା ଟଙ୍କା ଉଠାଇବାକୁ ସକ୍ଷମ ହେବେ। ଯାଞ୍ଚ ପାଇଁ ଲୋକମାନଙ୍କୁ ବାରମ୍ବାର ଶାଖା ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।